ବିବିସି କାର୍ଯ୍ୟାଳୟ ଉପରେ ଆୟକର ବିଭାଗ ଚଢ଼ାଉ ପ୍ରସଙ୍ଗରେ ବ୍ରିଟେନ ମନ୍ତ୍ରୀଙ୍କୁ ଜବାବ ଦେଲେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜି-20 ସମିଟ୍ରେ ଯୋଗ ଦେବାକୁ ଭାରତରେ ପହଞ୍ଚିଛନ୍ତି ବ୍ରିଟେନ ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭରଲି। ଏହି ସମୟରେ ବିବିସି ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଘଟଣାକୁ ନେଇ ସେ ଜୟଶଙ୍କରଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବ ଦେଇ ଜୟଶଙ୍କର କହିଛନ୍ତି, ଭାରତରେ କାମ କରୁଥିବା ସମସ୍ତ ଅନ୍ତର୍ଜାତୀୟ ଓ ଜାତୀୟ କମ୍ପାନୀକୁ ସବୁ ପ୍ରକାର ନିୟମ ପାଳନ କରିବାକୁ ପଡ଼ିବ। କିଛିଦିନ ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇରେ ଥିବା ବିବିସି କାର୍ଯ୍ୟାଳୟ ଉପରେ ଆୟକର ବିଭାଗ ଚଢ଼ାଉ କରିଥିଲା, ଯାହାକୁ ନେଇ ବିବିସି ନିନ୍ଦା କରିବା ସହ ପ୍ରତିକ୍ରିୟା ରଖି କହିଥିଲା, ବିନା ଭୟରେ ନିରପେକ୍ଷ ଖବର ପ୍ରସାରଣ କରେ ବିବିସି। ବିବିସି କାର୍ଯ୍ୟାଳୟ ଉପରେ ଆୟକର ବିଭାଗ ଚଢ଼ାଉ ପ୍ରସଙ୍ଗରେ ବ୍ରିଟେନ ମନ୍ତ୍ରୀଙ୍କୁ ଜବାବ ଦେଲେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜି-20 ସମିଟ୍ରେ ଯୋଗ ଦେବାକୁ ଭାରତରେ ପହଞ୍ଚିଛନ୍ତି ବ୍ରିଟେନ ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭରଲି। ଏହି ସମୟରେ ବିବିସି ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଘଟଣାକୁ ନେଇ ସେ ଜୟଶଙ୍କରଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବ ଦେଇ ଜୟଶଙ୍କର କହିଛନ୍ତି, ଭାରତରେ କାମ କରୁଥିବା ସମସ୍ତ ଅନ୍ତର୍ଜାତୀୟ ଓ ଜାତୀୟ କମ୍ପାନୀକୁ ସବୁ ପ୍ରକାର ନିୟମ ପାଳନ କରିବାକୁ ପଡ଼ିବ। କିଛିଦିନ ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇରେ ଥିବା ବିବିସି କାର୍ଯ୍ୟାଳୟ ଉପରେ ଆୟକର ବିଭାଗ ଚଢ଼ାଉ କରିଥିଲା, ଯାହାକୁ ନେଇ ବିବିସି ନିନ୍ଦା କରିବା ସହ ପ୍ରତିକ୍ରିୟା ରଖି କହିଥିଲା, ବିନା ଭୟରେ ନିରପେକ୍ଷ ଖବର ପ୍ରସାରଣ କରେ ବିବିସି।